ସହର।
ବ୍ରହ୍ମପୁର ରାଜ୍ୟର ଶ୍ରେଷ୍ଠ ସହର। ରାଜଧାନୀ ଭୁବନେଶ୍ୱର ସମେତ 9ଟି ବଡ଼ ସହରକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଛି ରେଶମ ସହର ବ୍ରହ୍ମପୁର। ସ୍ୱଚ୍ଛତା ଓ ପରିମଳ ମୁକ୍ତକୁ ଆଧାର କରି ମିଳିଛି ଏହି ମାନ୍ୟତା। ରାସ୍ତାଘାଟ ପରିଷ୍କାର ଥିବାବେଳେ ନୂଆ ମଡେଲର ଶୌଚାଳୟ, ସବୁଠି ସଚେତନ ଫଳକ ସାଙ୍ଗକୁ ଅଣ୍ଡରଗ୍ରାଉଣ୍ଡ ଡଷ୍ଟବିନ୍। ରେଶମ ସହରରେ ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନ। ସ୍ୱଚ୍ଛ ସହର ଭାବରେ ଦେଶରେ 216 ନମ୍ବର ସ୍ଥାନରେ ରହିଛି ବ୍ରହ୍ମପୁର। ଭୁବନେଶ୍ୱର 288, କଟକ 374, ବାଲେଶ୍ୱର 289, ରାଉରକେଲା 359 ରାଙ୍କରେ ଅଛନ୍ତି।
ଭବିଷ୍ୟରେ ବି ଆମ ସେହି ପ୍ରୋସେସରେ ଆମେ ଚାଲିବୁ। ଆମର ଯେଉଁ ବଜେଟ୍ ଅଛି, ତାର ସେ ଥ୍ରୀ ପାର୍ଟରେ ହିଁ ରହିବେ। ଆମ ବେସିକ୍ ସର୍ଭିସେସ୍ ଯେମିତି ଆମ ଗୋଟେ ସର୍ଭେ କରାଇଥିଲୁ ଯେ ଉପରେ ବର୍ତ୍ତମାନରେ ସେଇ ନେଇକି 110 ଆମର ସାହି ଥିଲା ଯେଉଁଟା ରୋଡ଼ରେ ନାହିଁ, ତାର ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଗଲେ ସମସ୍ତ ସାହିରେ। और ଆମର ଯେଉଁ AI integrated traffic management system ଆସୁଛି, ଆମ ସିଟି କମ୍ପ୍ଲିଟ୍ ସିଟି ୱାଇଫାଇ କରିବା ପାଇଁ ବି ଚେଷ୍ଟା କରୁଛୁ।
2014ରେ ସ୍ୱଚ୍ଛ ଭାରତ ଅଭିଯାନ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। 2017ରେ ଅମୃତ ଯୋଜନାରେ ସାମିଲ ସହରଗୁଡ଼ିକର ରାଙ୍କିଙ୍ଗ ବ୍ୟବସ୍ଥା କରାଯାଇଥିଲା। ଏଥିରେ ଏବେ ଟପ୍ ସ୍ଥାନରେ ରହିଛି ବ୍ରହ୍ମପୁର। ଏହାକୁ ନେଇ ବିଏମସି କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରିଛନ୍ତି ସହରବାସୀ।
ବ୍ରହ୍ମପୁର ସହର ବର୍ତ୍ତମାନ ସମଗ୍ର ଓଡ଼ିଶାରେ, ଏପରିକି ଭୁବନେଶ୍ୱରକୁ ମଧ୍ୟ ପଛରେ ପକାଇ 1 ନମ୍ବର ସ୍ୱଚ୍ଛ ସହର ଭାବରେ ପରିଗଣିତ ହୋଇଛି। ଏହା ଏକ ଅତି ଖୁସିର ବିଷୟ ଏବଂ ଗର୍ବର ବିଷୟ ମଧ୍ୟ।
ସ୍ୱଚ୍ଛ ସର୍ବେକ୍ଷଣ କ୍ଷେତ୍ରରେ ଶୀର୍ଷରେ ରହିଛି ସିଲ୍କ ସିଟି ବ୍ରହ୍ମପୁର। ସହରବାସୀଙ୍କ ସହଯୋଗ, ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଅପ୍ରାଣ ଉଦ୍ୟମ ବଳରେ ଏଭଳି ସଫଳତା ହାସଲ ହୋଇଥିବା ବେଳେ ବିଭିନ୍ନ ବର୍ଗରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବ୍ରହ୍ମପୁର କ୍ୟାମେରା ପର୍ସନ ଶିବାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।
ସମ୍ବଲପୁର ଅଞ୍ଚଳରୁ।